ନମସ୍କାର ସାଙ୍ଗମାନେ। ଗରମର ଏହି ପ୍ରଚଣ୍ଡ ତାପଦାହରେ ଯେତେବେଳେ ମାଟି ମଧ୍ୟ ଜଳୁଥିବା ପରି ଅନୁଭବ ହୁଏ, ସେତେବେଳେ ଓଡ଼ିଆ ଘରର ଗୋଟିଏ ସରଳ ପରମ୍ପରା ମନକୁ ଅଦ୍ଭୁତ ଶାନ୍ତି ଦେଇଦିଏ। ସକାଳ ହେଲେ ଘରେ ପଖାଳ ଭାତ ପ୍ରସ୍ତୁତ ହୁଏ। ପାଣିରେ ଭିଜିଥିବା ସେଇ ଭାତରେ ଲୁଚିଥାଏ ଶୀତଳତାର ଏକ ନୀରବ କାହାଣୀ। ସେହି ସମୟରେ ଘରର ରୋଷେଇ ଘରଟି ମଧ୍ୟ ସ୍ମୃତିର ଗୋଟିଏ ଜୀବନ୍ତ ଚିତ୍ର ହୋଇଯାଏ। ମାଆଙ୍କ ହାତର ସରଳ ପ୍ରସ୍ତୁତି, ଘରର ସେଇ ଆପଣାପଣର ଆନନ୍ଦ। ପଖାଳ ଭାତ କେବଳ ଖାଦ୍ୟ ନୁହେଁ, ଏହା ହେଉଛି ଓଡ଼ିଆ ମାଟିର ଆତ୍ମା, ଯାହା ପ୍ରତ୍ୟେକ ଘରକୁ ଏକତ୍ୱରେ ବାନ୍ଧି ରଖେ। ଦ୍ୱିପହରର ସେଇ ନୀରବତାରେ ଯେତେବେଳେ ପବନ ମଧ୍ୟ ଧୀରେ ଧୀରେ ବହେ, ସେତେବେଳେ ଏହି ପଖାଳ ଭାତ କେବଳ ଶରୀରକୁ ନୁହେଁ, ମନକୁ ମଧ୍ୟ ଶୀତଳତାରେ ଭରିଦିଏ। ଏହା ସହିତ ଜଡ଼ିତ ଅଛି ଆମ ଓଡ଼ିଆ ସଂସ୍କୃତିର ସେଇ ସରଳତା, ଯେଉଁଠି ଖୁସି ପାଇଁ ବଡ଼ କିଛି ଦରକାର ହୁଏ ନାହିଁ, ସରଳ ଖାଦ୍ୟ, ସରଳ ମନ ଏବଂ ଗଭୀର ସ୍ନେହ। ଏହି ହେଉଛି ଆମ ଓଡ଼ିଆ ସଂସ୍କୃତିର ସତ୍ୟ ପରିଚୟ, ଯାହା ସମୟକୁ ମଧ୍ୟ ଧୀର କରିଦିଏ। ଆଉ ଯେତେବେଳେ ଆମେ ସ୍ୱାଦକୁ ଅନୁଭବ କରୁ, ମନେ ହୁଏ ଆମେ ପୁଣି ଆମ ଗାଁ, ଆମ ଘର ଏବଂ ଆମ ମାଟି ସହିତ ଏକାତ୍ମ ହୋଇଯାଇଛୁ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଗୋଟେ ଲାଇକ୍ କରନ୍ତୁ ଆଉ ଏମିତି ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଆପଣଙ୍କ ପ୍ରିୟ ଓଡ଼ିଆ ଖାଦ୍ୟ କେଉଁଟି। ଜୟ ଜଗନ୍ନାଥ।